ମର୍ଣ୍ଣିଂ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଭଲ ଅପଡ଼େଟ୍ ବା ଭଲ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଖବର, ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ତ ଚାଲନ୍ତୁ ଜାଣିବା ଯେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ଧାରୀ ମାନେ କ'ଣ କରିପାରିବେ, କ'ଣ ପାଇଁ ସମୟସୀମା ବଢ଼ିଲା ଆଉ କ'ଣ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିବି ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରୁଛନ୍ତି। ଯଦି ତାହା ପାଳନ ନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ନିଶ୍ଚୟ ପଡ଼ିବ। ଯଦି ଆପଣଙ୍କର ରାସନ କାର୍ଡ଼ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିପାରେ ତାହା ଅଣଦେଖା କରି ସରକାର ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏପରି ନିୟମ କରିଛନ୍ତି। ନିୟମ ମାନିବା ପାଇଁ ଏକ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା ଜରୁରୀ, ନଚେତ୍ କ୍ଷତି ସହିବାକୁ ପ୍ରସ୍ତୁତ ହୁଅନ୍ତୁ। ଏହି ତାରିଖ ସୁଦ୍ଧା ପଞ୍ଜୀକୃତ ହୋଇଥିବା ଆଧାର କାର୍ଡ ନମ୍ବର ଲିଙ୍କ କରନ୍ତୁ। ହିମାଚଳ ପ୍ରଦେଶରେ ଖାଦ୍ୟ ଯୋଗାଣ ବିଭାଗ ରାସନ କାର୍ଡରେ ଆଧାର ନମ୍ବର ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରିଛି। ଏଥିପାଇଁ ଶେଷ ତାରିଖ ମଧ୍ୟ ସ୍ଥିର କରାଯାଇଛି। ଏହାର ଡେଡ଼ଲାଇନ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା। ହେଲେ ଇତିମଧ୍ୟରେ ସରକାର ଖୁସି ଖବର ଆଣିଛନ୍ତି। ଆଜ୍ଞା ହଁ, ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମାକୁ ବର୍ତ୍ତମାନ ଅକ୍ଟୋବର 31 ତାରିଖକୁ ବୃଦ୍ଧି କରାଯାଇଛି। ନିୟମ ଅନୁଯାୟୀ ଯଦି ଆପଣ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଏହି କାର୍ଯ୍ୟ ନ କରନ୍ତି, ତେବେ ରାସନ କାର୍ଡ଼ ସାମୟିକ ଭାବରେ ବନ୍ଦ ହୋଇଯିବ। ରାସନ କାର୍ଡ଼ ପୁନଃ ଆରମ୍ଭ କରିବାର ନିଷ୍ପତ୍ତି କେବଳ ଆଧାର ପ୍ରଦାନ ପରେ ଦିଆଯିବ। ତେଣୁ ଆପଣ ସର୍ବସାଧାରଣ ସୁବିଧା କେନ୍ଦ୍ରରେ ପହଞ୍ଚି ଏହି କାର୍ଯ୍ୟକୁ ତୁରନ୍ତ କରନ୍ତୁ। ଏମିତି ସମାପ୍ତ କରନ୍ତୁ ଏହି କାର୍ଯ୍ୟ। ରାସନ କାର୍ଡ଼ ସହିତ ଆଧାର ନମ୍ବର ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣ ହିତାଧିକାରୀ ବିଭାଗରୁ ସର୍ବଶେଷ ସକ୍ରିୟ ମୋବାଇଲ ନମ୍ବର ଅଂଶୀଦାର କରି ଖାଦ୍ୟ ଶସ୍ୟ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏଥିପାଇଁ ଆପଣ ଜନସେବା କେନ୍ଦ୍ରକୁ ଯାଇ ବିଭାଗୀୟ ୱେବସାଇଟ୍ ଏବଂ ପୋର୍ଟାଲ http://epds.co.inରେ ରାସନ କାର୍ଡ଼ର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ। ତ ବନ୍ଧୁଗଣ, ଜାଣିଲେ ଆପଣମାନେ ଆଜିର ଅପଡ଼େଟ୍ଟି କ'ଣ। ଯଦି ଆପଣମାନେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି ହେଇଛି ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବା ପାଇଁ, ତ ତୁରନ୍ତ କରିନିଅନ୍ତୁ। ଯଦି 31 ତାରିଖ ଭିତରେ ନ କରିବେ, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ ଖାରଜ କରିଦିଆଯିବ ଆଉ ଆପଣମାନେ ରାସନ ପାଇପାରିବେ ନାହିଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବେ। ପୁଣି ଥରେ ଏହିପରି ଭିଡ଼ିଓ ଆଉ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି ସେତେବେଳ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।